ଆଜି ଆମେ ଜାଣିବା, ଆମର ହିନ୍ଦୁ ପରମ୍ପରାରେ ରହିଛି ଏକ ପ୍ରକାରର, ଜଣେ ବ୍ୟକ୍ତି ଯଦି ପରିବାରରେ କାହାର ଯଦି ମୃତ୍ୟୁ ହୁଏ, ତାହେଲେ ତାଙ୍କର ପରିବାରରେ ସମସ୍ତେ ଶୌଚ ହୁଅନ୍ତି ଏବଂ ତାଙ୍କର ଯେଉଁ ପୁତ୍ରମାନେ ସେମାନେ ଲଣ୍ଡିତ ହୁଅନ୍ତି, ସେମାନଙ୍କୁ ଲଣ୍ଡା ହେବାକୁ ପଡ଼େ। ପୁତ୍ର କିମ୍ବା ପୁତୁରା, ଏଇ ଯେଉଁ ସମ୍ପର୍କୀୟ ଯେଉଁମାନେ ରକ୍ତଗତ ସମ୍ପର୍କୀୟମାନଙ୍କୁ ସେମାନେ ମାନେ ଲଣ୍ଡା ହୁଅନ୍ତି। ଏଇଭଳି ଆମର ରହିଛି ଯେଉଁ ପରମ୍ପରା। ଜଣେ ବ୍ୟକ୍ତି ଯେଉଁ ପରିବାରରେ ଜଣେ ମୃତ ବ୍ୟକ୍ତି ଯଦି ମୃତ୍ୟୁବରଣ କଲେ, ତାହେଲେ ତାଙ୍କ ପରିବାରରେ ଏଇସବୁ ନୀତି ନିୟମ ପାଳନ କରାଯାଏ। ଆମର ହିନ୍ଦୁ ପରମ୍ପରାରେ ଅନେକ ରୀତିନୀତି ରହିଛି। ତେଣୁ ବିଶେଷ କରି ଆମର ଯେଉଁ ହିନ୍ଦୁ ଶାସ୍ତ୍ରରେ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପ୍ରକାରର ଯେଉଁ ରୀତିନୀତି ଏବଂ ଯେଉଁ ପରମ୍ପରା ସେ ଯେଉଁ ପାଳନ ହେଉଥିବାର ମଧ୍ୟ ଦେଖାଯାଇଥାଏ। ଏବଂ ସେଥିପାଇଁ ଆମର ଯେଉଁ ହିନ୍ଦୁ ପରିବାରର କେହି ଯଦି ମରିଗଲେ, ସେ ଯେଉଁ ମୃତକଙ୍କର ତାଙ୍କର ଆତ୍ମାର ଯେଉଁ ଶାନ୍ତି ପାଇଁ ଅନେକ ପ୍ରକାରର କ୍ରିୟା ମଧ୍ୟ ପାଳନ କରାଯାଏ। ବିଶେଷ କରି ଆପଣମାନେ ଦେଖିଥିବେ, ଯେଉଁ ମୃତ୍ୟୁ ପରଠାରୁ 13 ଦିନ ଯାଏ ଏଇ ଯେଉଁ କ୍ରିୟା ପାଳନ କରାଯାଏ, ଯେଉଁଥିରେ ଯେଉଁ ଅନ୍ତିମ ସଂସ୍କାରରେ ଯେଉଁ ପାଳନ କରାଯିବାକୁ, ଅନ୍ତିମ ସଂସ୍କାରରେ ପାଳନ କରାଯିବାକୁ ଥିବା ଯେଉଁ ଅନେକ ନିୟମ ମଧ୍ୟରୁ ଗୋଟିଏ ହେଉଛି କ'ଣ ନା ମୁଣ୍ଡନ ହେବା ବା ତାଙ୍କର ଚୁଟି ସମ୍ପୂର୍ଣ୍ଣ ଭାବରେ କାଟିଦେବା। କାଟିଦେବା ମାନେ ମୂଳରୁ ପୁରା ଲଣ୍ଡିତ ହେବା। ସେଇ ଯେଉଁ ଲଣ୍ଡା ହେବା ମଧ୍ୟ ଏକ ରହିଛି ପରମ୍ପରା, ଯେଉଁ ପରମ୍ପରା କେବଳ ପୁରୁଷମାନଙ୍କ ପାଇଁ ହୋଇଥାଏ। ମହିଳାମାନେ କିମ୍ବା ଝିଅ ପିଲାମାନେ ସେମାନେ ଲଣ୍ଡିତ ହୁଅନ୍ତି ନାହିଁ। ଏବଂ ଛୋଟ ଛୋଟ ଝିଅ, 5 ବର୍ଷରୁ କମ୍ ଯେଉଁମାନେ ହେଇଥିବେ, ସେମାନେ ଯଦି ଚାହିଁବେ ସେମାନେ ଲଣ୍ଡିତ ହେବେ, କିନ୍ତୁ ବାଧ୍ୟବାଧକତା ନାହିଁ। କିନ୍ତୁ ପୁଅମାନଙ୍କୁ ରହିଛି ବାଧ୍ୟବାଧକତା, ସେମାନେ ଲଣ୍ଡିତ ହେବେ ଯେଉଁ ପୁଅମାନଙ୍କ ପାଇଁ। କିନ୍ତୁ ମହିଳାମାନଙ୍କ ପାଇଁ, ମହିଳାମାନେ ଲଣ୍ଡିତ ହୁଅନ୍ତି ନାହିଁ। କେବଳ ପୁରୁଷମାନେ ଏଇ ଯେଉଁ ପରମ୍ପରାରେ ପୁରୁଷମାନେ ସେମାନେ ଏଇ ଯେଉଁ ଲଣ୍ଡିତ ହୁଅନ୍ତି ଏବଂ ଏଇ ଯେଉଁ ପରମ୍ପରା କେବଳ ପୁରୁଷମାନଙ୍କ ପାଇଁ ହୋଇଥାଏ। ଯଦି ପରିବାରରେ ଜଣେ ସଦସ୍ୟ କେହି ମରିଯାଏ, ତେବେ ସେହି ପରିବାରରେ କିମ୍ବା ତାଙ୍କର ଯେଉଁ ସମ୍ପର୍କୀୟ ପୁରୁଷ ସଦସ୍ୟମାନେ ସେମାନେ ଲଣ୍ଡିତ ହୁଅନ୍ତି, ଲଣ୍ଡା ହୋଇଥାନ୍ତି। ତେବେ ଆପଣ କ'ଣ ଜାଣନ୍ତି ଯେ ଲଣ୍ଡା ହୁଅନ୍ତି କାହିଁକି ପରିବାର ଲୋକେ ବା ପୁତ୍ର ବା ସମ୍ପର୍କୀୟମାନେ, ସେ ଯେଉଁ ପୁରୁଷ ପିଲାମାନେ ସେମାନେ ଲଣ୍ଡିତ ହୁଅନ୍ତି କାହିଁକି ନା ଆମର ପୁରାଣ କ'ଣ କହୁଛି? ମାନେ ଯେଉଁମାନେ ବୟସରେ ବଡ଼ ହେଇଥିବେ ସେମାନେ ଲଣ୍ଡିତ ହୁଅନ୍ତି ନାହିଁ। ତାଙ୍କର ବୟସରେ ଯିଏ ମରିଥିବେ, ତାଙ୍କର ବୟସରେ ଯେଉଁମାନେ ଛୋଟ ହୋଇଥିବେ, ଯେଉଁ ସମ୍ପର୍କୀୟମାନେ, ସେମାନେ ଲଣ୍ଡିତ ହୁଅନ୍ତି। ତେବେ ଏହାର କାରଣ ଏବଂ ମହତ୍ତ୍ୱ ସମ୍ପର୍କରେ ଆମର ଗରୁଡ଼ ପୁରାଣରେ ମଧ୍ୟ ତା'ର ବର୍ଣ୍ଣନା ରହିଛି। ଆମର ପୁରାଣ କହୁଛି ଯେ କେଶ କାଟିବା, କ୍ଷିଅର ହେବା ପଛର ଯେଉଁ ମୁଖ୍ୟ କାରଣ ହେଉଛି ମୃତ ବ୍ୟକ୍ତିଙ୍କୁ ସମ୍ମାନ ଏବଂ ସେ ତାଙ୍କୁ ସ୍ନେହ ଜଣାଇବା, ତାଙ୍କୁ ସମ୍ମାନ ଏବଂ ଶ୍ରଦ୍ଧା ଜଣାଇବା। ସେଥିସହିତ ଆମର ଯେଉଁ ପୁରାଣ ଏହା ବି ମଧ୍ୟ କହୁଛି ଯେ ମୃତ୍ୟୁ ପରେ ଆତ୍ମା ପରିବାର ସଦସ୍ୟଙ୍କ ସହିତ ଜଡ଼ିତ ରହିଥାଏ। ମାନେ ଜଣେ ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହେଲା, ତା'ର ଆତ୍ମା ସେ ଅତି ମାନେ ହଠାତ୍ ସେ ଯାଏ ନାହିଁ, ଯମପୁରକୁ ଯାଏ ନାହିଁ। ସେ ତାଙ୍କର କ୍ରିୟାକର୍ମ ଶେଷ ହେବା ପର୍ଯ୍ୟନ୍ତ ସେ ରହିଥାଏ ପରିବାର ପରିଜନ ସହିତ, ସେ ସେଇଭଳି ଭାବରେ ଜଡ଼ିତ ହୋଇ ରହିଥାଏ। ଏବଂ ଯେଉଁମାନେ ମୃତ ବ୍ୟକ୍ତିଙ୍କର ଶେଷ ରୀତିନୀତି ପାଇଁ ଘାଟକୁ ଯାଆନ୍ତି, ଆତ୍ମା ସେମାନଙ୍କର ଯେଉଁ ଚାରିପାଖରେ ମଧ୍ୟ ଘୁରି ବୁଲନ୍ତି। ଏବଂ ଆପଣମାନେ ଦେଖିଥିବେ, ଯେଉଁ କାଉମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ ଅନେକ ସମୟରେ। ତାଙ୍କର ଯେତେବେଳେ ତାଙ୍କର କ୍ରିୟାକର୍ମ ହେବ, ଦଶାହ କର୍ମ ହେବ, ତା ପୂର୍ବରୁ ମଧ୍ୟ ଯେଉଁ କାଉମାନଙ୍କୁ ଏକ ଭୋଜନ ଦିଆଯାଏ ସେଇ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ, ଯାହାଫଳରେ କି ସେ କାଉମାନେ ଆସି ସେଇ ଯେଉଁ ଖାଦ୍ୟଟିକୁ ଖାଇଲେ ଆମେ ଜାଣିବୁ ଯେ ମୃତ ବ୍ୟକ୍ତି ଆମର ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାର ସିଏ ଆସି ଏଇ ଯେଉଁ ଖାଦ୍ୟଟି ଖାଉଛି ବୋଲି। ତାପରେ ଆହୁରି ମଧ୍ୟ ଜଣାଯାଏ, କାଉମାନେ ମଧ୍ୟ ସେଇ ଯେଉଁ ଯମରାଜାଙ୍କ ନିକଟରେ ତାର ସମ୍ବାଦ ମଧ୍ୟ ଜଣାନ୍ତି ଏଇ ଯେଉଁ ବ୍ୟକ୍ତିଙ୍କର ତାଙ୍କ ପରିବାର ସମ୍ପର୍କରେ ଏବଂ ପିତୃଲୋକକୁ ମଧ୍ୟ ସମ୍ବାଦ ଜଣାନ୍ତି। ତେଣୁ ସେମାନଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ଏଇ ଯେଉଁ ଆତ୍ମା ରହିଛି ଚାରିପାଖରେ ସେ ଘୁରି ବୁଲେ ମୃତ ବ୍ୟକ୍ତିର ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ସେ ଚେଷ୍ଟା କରନ୍ତି। ଏବଂ କୁହାଯାଏ, କେଶ ହିଁ ଏକମାତ୍ର ଜିନିଷ ଯାହା ପିଲା ମା ଗର୍ଭରୁ ନେଇକରି ଆସିଥାଏ। ଯେଉଁ ପିଲା ଆପଣମାନେ ଦେଖିଥିବେ, ପିଲା ଯେତେ ଜନ୍ମ ହେଲା ତାଙ୍କର କେଶ ମଧ୍ୟ ଥାଏ। କେଶ ନେଇକରି ସେ ମା ଗର୍ଭରୁ ଆସିଥାଏ। ଆଉ ଏହାକୁ ଦାନ କରି ହିଁ ସେ ଯେଉଁ ମୃତ ବ୍ୟକ୍ତି ପ୍ରତି ତାଙ୍କର ଯେଉଁ ସ୍ନେହ ଆଉ ଏବଂ ସମ୍ମାନ ଜଣାଇଥାନ୍ତି। ଆହୁରି ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଘରେ ଏକ ଶିଶୁ ଜନ୍ମ ହୁଏ, ସେତେବେଳେ ଘରେ 21 ଦିନ ପାଳନ କରାଯାଏ, ଏକୋଇଶିଆ ପାଳନ କରାଯାଏ। ସେଇଭଳି ଯେତେବେଳେ ପରିବାରର କେହି ମରିଯାଏ, ଘରେ ଶୁଦ୍ଧି କାର୍ଯ୍ୟ କରାଯାଏ ଆଉ ଏହି ସମୟରେ ମୁଣ୍ଡନ କରାଯାଏ। ଏହି ସମୟରେ ସମଗ୍ର ପରିବାର ଅଶୁଦ୍ଧି ବୋଲି ବିବେଚନା କରାଯାଏ। ପୁରୁଷ ସଦସ୍ୟମାନେ ସେମାନେ କେଶ କାଟି ଶୁଦ୍ଧ ହୋଇଥାନ୍ତି। ତେଣୁ ବିଶ୍ୱାସ କରାଯାଏ ଯେ କେଶ କାଟିବା ପରେ ହିଁ ତାଙ୍କର ପାପ ଶେଷ ହୁଏ ଏବଂ ମୃତ ବ୍ୟକ୍ତି ସେ ମୃତ୍ୟୁ ପୂର୍ବରୁ ପରିବାର ସଦସ୍ୟଙ୍କ ପାଇଁ ବହୁତ କିଛି କରିଥାନ୍ତି। ତାଙ୍କର ଅବଦାନ ମଧ୍ୟ ଅନେକ ରହିଛି ପରିବାର ପ୍ରତି ଏବଂ ତାଙ୍କ ପ୍ରତି ମଧ୍ୟ ଆମର ଏଇଟା ଏକ ସମ୍ମାନ ଜଣାଇବାର ମଧ୍ୟ ରହିଛି ଏକ ଆମର ପରମ୍ପରା। ତେଣୁ ଆଉ ଏଇ ଯେଉଁ କେଶ ଦାନ ମୃତକଙ୍କ ଦ୍ୱାରା ପରିବାର ସଦସ୍ୟଙ୍କ ପାଇଁ କରାଯାଇଥିବା ଏକ ବଳିଦାନକୁ ମଧ୍ୟ ତାହା ସୂଚେଇଥାଏ। ତେଣୁ ଏଇଭଳି କେତେକ କାରଣ ଯୋଗୁଁ ଆମର ଜଣେ ବ୍ୟକ୍ତି ଯେତେବେଳେ ମୁଣ୍ଡ ମାନେ ମୃତ୍ୟୁବରଣ କରନ୍ତି, ତାଙ୍କର ସମ୍ପର୍କୀୟମାନେ, ପରିବାର ଏବଂ ସମ୍ପର୍କୀୟମାନେ ସେଇଥିପାଇଁ ସେ ଲଣ୍ଡିତ ହୁଅନ୍ତି ଯେ କେଶ ସେ ଦାନ କରନ୍ତି। କେଶ ତାଙ୍କର କେଶ ଦାନ କରିବା ଦ୍ୱାରା ଆହୁରି ମଧ୍ୟ ଏକ ପ୍ରକାରର ଆସେ କ'ଣ ନା ଆମ ମଧ୍ୟରେ ନମ୍ରତା ଆସେ, ଭକ୍ତି ଆସେ, ବିନୟ ଆସେ, ଏଇସବୁ ଭାବ ଆସେ। ଆପଣମାନେ ଦେଖିଥିବେ ଯେ ଅନେକ ସାଧୁ ସନ୍ଥମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଲଣ୍ଡିତ ହୁଅନ୍ତି। ତାର ମଧ୍ୟ କାରଣ ରହିଛି ଯେ ଏ ଯେଉଁ ଲଣ୍ଡା ହେବା ଦ୍ୱାରା ଆମ ମନରେ ଆଉ ଅହଙ୍କାର ରହିବ ନାହିଁ। ଯେଉଁ ଅହଙ୍କାର ଭାବନା, ଆମର ମସ୍ତକର ଯେଉଁ କେଶ, ତାପରେ ଯାହାଦ୍ୱାରା କି ଆମର ମସ୍ତକ ମଧ୍ୟ, ଆମର ମସ୍ତିଷ୍କ ଶୀତଳ ମଧ୍ୟ ହୁଏ ଏବଂ ସେଇ ଯେଉଁ ମୃତ ବ୍ୟକ୍ତିଙ୍କ ପ୍ରତି ଆମର ଯେଉଁ ଭକ୍ତି ବା ସମ୍ମାନ ଉଦ୍ରେକ ମଧ୍ୟ ହୁଏ। ଏଇସବୁ କାରଣରୁ ଆମର ଲଣ୍ଡିତ ହୁଅନ୍ତି ବୋଲି ଆମର ଯେଉଁ ଗରୁଡ଼ ପୁରାଣରେ ମଧ୍ୟ ସେ କଥା ବର୍ଣ୍ଣନା ରହିଛି। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କର ପରିବାରରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ, ତାଙ୍କର ଯେଉଁ କନିଷ୍ଠ ମାନେ କନିଷ୍ଠ ପୁତ୍ର କିମ୍ବା ସେଇ ଯେଉଁ ସମ୍ପର୍କୀୟ ପୁରୁଷ ଲୋକମାନେ, ସେମାନେ ଯେଉଁ ଲଣ୍ଡିତ ହୁଅନ୍ତି, ଲଣ୍ଡା ହୁଅନ୍ତି। ତେଣୁ ଏହାର କାରଣ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।